ହ୍ୟାଲୋ, ମୁଁ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ ସ୍ୱତନ୍ତ୍ର ବ୍ଲଗ୍ସ, ଯେଉଁଟାକି ସ୍ୱାସ୍ଥ୍ୟ ସଚେତନତା ଉପରେ। ଆମର ଏଇ ଯେଉଁ ଭେଷ୍ଟିଜ୍ର ଫାଇବର, ଏ ଭେଷ୍ଟିଜ୍ ଫାଇବର ବିଷୟରେ ଆମେ ଜାଣିବା। ଏହି ଭେଷ୍ଟିଜ୍ ପ୍ରଡ଼କ୍ଟ ଜାଣିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣ ଦେଖିପାରିବେ। ତାହେଲେ ଭେଷ୍ଟିଜ୍ ଫାଇବରଟା କ'ଣ? ଏଇଟା ଭାରତୀୟ କମ୍ପାନୀ, ଯେଉଁଟାକି ଆମର ଭେଷ୍ଟିଜ୍ ପ୍ରଡ଼କ୍ଟ, ଯେଉଁଟାକି ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କଲେ ଆପଣମାନେ ଦେଖିପାରିବେ। ଏହା ଗୋଟିଏ ତନ୍ତୁ ଜାତୀୟ ଖାଦ୍ୟ, ଯେଉଁଟାକି ଏହି ଫାଇବର ତିଆରି ହୋଇଛି। ଆପଣଙ୍କର ଯେଉଁ ଚାଉଳ କିମ୍ବା ଗାଜର, ବିଟ୍, ମୂଳା, ତାର ଯେଉଁ ଉପର ଲେୟାର, ଏଇ ଯେଉଁ ତନ୍ତୁ ଜାତୀୟ ଖାଦ୍ୟଟା ଆମେ ଯେଉଁ ଉପର ଲେୟାର, ସେଇଟାକୁ ଆମେ ବୁଝୁ, ତାର କାମ କ'ଣ। ତେଣୁ ଆଜି ଆମେ ଭେଷ୍ଟିଜ୍ ଫାଇବର ବିଷୟରେ ଜାଣିବା ଯେ ଏହି ଫାଇବରର କାମ କ'ଣ। ପ୍ରଥମ କାମ ହେଲା, ଯେତେବେଳେ ଆମେ ଖାଦ୍ୟ ଖାଉଛୁ, ସେଇଟା ଆମର ମୁହଁ ମାଧ୍ୟମରେ ପେଟ ଭିତରକୁ ଯାଉଛି। ତେଣୁ ତାକୁ ସଫା କରିବା ପାଇଁ ଆମେ ଏହି ଫାଇବରଟା ବ୍ୟବହାର କରିପାରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦିଆହେବ ଯେ ଆମେ ସାଧାରଣତଃ ଯେଉଁ କପଡ଼ା ସଫା କରୁଛୁ, ଏ ଯେଉଁ କପଡ଼ା ପିନ୍ଧୁଛୁ, ଏହାକୁ ସଫା କରିବା ପାଇଁ ଆମକୁ ସର୍ଫ ଦରକାର ପଡ଼ିଥାଏ। ତେଣୁ ସେଥିପାଇଁ ଆମେ କପଡ଼ାକୁ ମାନେ 2-3 ଦିନ ଯଦି ସଫା କରିବା ନାହିଁ, ତାହେଲେ ସେ କପଡ଼ାଟାକୁ ଆମେ ପିନ୍ଧିପାରିବା ନାହିଁ। କ'ଣ ହେବ? କପଡ଼ାଟା ମଇଳା ହେଇଯିବ। ତେଣୁ ଆମେ ସାଧାରଣତଃ ସେହି କପଡ଼ା ସଫା କରିବା ପାଇଁ ଯେଉଁ ସର୍ଫ ବ୍ୟବହାର କରିଥାଉ, ସେହି ସର୍ଫ ଯେଉଁ ସର୍ଫ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ 5000, 10,000 କିମ୍ବା ତା'ଠାରୁ ଅଧିକ ଖର୍ଚ୍ଚ ସର୍ଫ ମାଧ୍ୟମରେ କରୁଛୁ। ଯଦି ସଫା ନ କରିବା, ସେଭଳିଆ ପେଟ ପାଇଁ ମଧ୍ୟ ଆମେ ସଫା କରିବାକୁ ପଡ଼ିବ। ଯଦି ପେଟକୁ ସଫା କରିବା ନାହିଁ, ତାହେଲେ କ'ଣ ହେବ? ପେଟ ଖରାପ ହେଇଯିବ, ଏସିଡ଼୍ ହେଇଯିବ, ଲାଟ୍ରିନ୍ କ୍ଲିୟର ଯିବ ନାହିଁ, ପାଇଲ୍ସର ପ୍ରୋବ୍ଲେମ୍ ଦେଖାଯିବ, ଯାହାଦ୍ୱାରା ପେଟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଲାଗି ରହିବ।
ସେମିତି ଆମେ ଯେମିତି ଖାଦ୍ୟ ତିଆରି କରିବା ସମୟରେ କଡ଼େଇ ବ୍ୟବହାର କରିଥାଉ, ସେଇ କଡ଼େଇ ଖାଦ୍ୟ ରନ୍ଧା ହେଲା ପରେ ଦେଖିବେ କଡ଼େଇରେ ମଇଳାଟା ଲାଗି ରହେ। ତେଣୁ ସେଇ କଡ଼େଇ ସଫା କରିବା ପାଇଁ ଆମେ ବିଭିନ୍ନ ପ୍ରକାରର କ୍ଲିନର୍ ବ୍ୟବହାର କରିଥାଉ, ଭିମ୍ ବାର୍ ବ୍ୟବହାର କରିଥାଉ, କିମ୍ବା ବିଭିନ୍ନ ପ୍ରକାରର କ୍ଲିନର୍, ସର୍ଫ ବ୍ୟବହାର କରିଥାଉ। ଯଦି କ୍ଲିନ୍ ନ କରିବା, ସେଇଥିରେ ଖାଦ୍ୟ ତିଆରି ହେବାର ଚାନ୍ସ ନାହିଁ। କିନ୍ତୁ ସେଇ ଖାଦ୍ୟ ଯଦି ଆମେ ପେଟ ଭିତରେ ଖାଉଛୁ, ଆମକୁ ପେଟ କେମିତି ହେଉଥିବ? ଖାଦ୍ୟ ନଳୀରେ କ'ଣ ଅସୁବିଧା ରହୁଥିବ? ତେଣୁ ଆମ ପେଟ ଭିତରେ ଯେତିକି ଖାଦ୍ୟ ଖାଉଛୁ, ଖାଦ୍ୟ ନଳୀରେ ସେଇଟା ଲାଗିକି ରହିଥାଏ। ଏମିତି ଗୋଟିଏ ବର୍ଷ, 2 ବର୍ଷ, 5 ବର୍ଷ ଭିତରେ କ'ଣ ହେବ, ସେଇଟା ଧୀରେ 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 ଯଦି ପେଟ ସଫା କରିବାନି, ପେଟ ଧୀରେ ଧୀରେ ବଢ଼ିବାରେ ଲାଗିବ, ଯାହାଫଳରେ ଆମର ପେଟର ଚେଷ୍ଟଠାରୁ ଯେଉଁ ପେଟରେ ଯେତିକି ରହିବା ଦରକାର ଡିଷ୍ଟାନ୍ସ, ତାଠାରୁ ପାଖାପାଖି 4 ଇଞ୍ଚ ତଳକୁ ରହିବା ଦରକାର, କିନ୍ତୁ ପେଟ 4 ଇଞ୍ଚ ଆମେ ଆଗକୁ ଦେଖାଯାଉଛି। ସେଥିରେ ମୁଖ୍ୟ କାରଣ ହେଉଛି ଆପଣଙ୍କର ପେଟ ସଫା ନହେବା। ତେଣୁ ଯାହାଦ୍ୱାରା କ'ଣ ହେଉଛି, କୋଲେଷ୍ଟ୍ରଲ୍ ଜମା ହେଉଛି କିମ୍ବା ଖାଦ୍ୟନଳୀରେ ଆପଣଙ୍କର କିଛି ନା କିଛି ଖରାପ ହେଉଛି। ସେଥିପାଇଁ ଆପଣ ଯଦି ଫାଇବର ବ୍ୟବହାର କରିବେ, ଯଦି ଏହି ଭେଷ୍ଟିଜ୍ ଫାଇବର ବ୍ୟବହାର କରିବେ, ଆପଣଙ୍କର ପେଟ ସଫା ହେଇଯିବ, ଆପଣଙ୍କର ଖାଦ୍ୟନଳୀ କ୍ଲିନ୍ ହେଇଯିବ, ପେଟ ବଢ଼ିବନି ଆଉ ପେଟ ଆଗକୁ ଦେଖାଯିବ ନାହିଁ। ସାଧାରଣତଃ ସାର୍ଟର ବୋତାମ ଦେଖିବାକୁ ପଡ଼ିବ ନାହିଁ। ଦେଖିବେ କିଛି ଲୋକଙ୍କର ବୋତାମ ଫାଟିକି ରହିଥାଏ, କାହିଁକି ନା ପେଟଟା ଯଦି ବଢ଼ିବ, ବଢ଼ିଲା ଫଳରେ କପଡ଼ାଟା ମଧ୍ୟ ଚଉଡ଼ା ହେବ। ସେଇଭଳିଆ ଆମେ ଯଦି ଏହି ଭେଷ୍ଟିଜ୍ ଫାଇବର ରେଗୁଲାର ବ୍ୟବହାର କରିବା, ତାହେଲେ ପାଇଲ୍ସ ରୋଗରୁ ମୁକ୍ତି ପାଇବା, ପେଟକୁ କ୍ଲିନ୍ କରିବା, ଆଉ ଯେତିକି ଆମର ଖାଦ୍ୟନଳୀ ଭିତରେ ଯେଉଁ ଚର୍ବି ଅଛି, ନର୍ମାଲ ଫ୍ୟାଟ୍, ସେଇ ନର୍ମାଲ ଫ୍ୟାଟ୍ଟାକୁ ସିଏ କ୍ଲିନ୍ କରିବ, ଯାହାଦ୍ୱାରା ପେଟଟା କମିବ, ଓଜନ କମିବ, ପେଟ ସଫା ହେଇଯିବ ଆଉ ଆପଣ ବହୁତ ଭଲ ସ୍ମାର୍ଟନେସ୍ ଦେଖାଯିବେ। ତେଣୁ ଏହି ଭେଷ୍ଟିଜ୍ ଫାଇବର ବିଷୟରେ ଆପଣଙ୍କ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରି ନିଜେ ଦେଖିପାରିବେ, ଫାଇବର ବିଷୟରେ ଜାଣିପାରିବେ, ତା କେଉଁଥିରେ ତିଆରି, କ'ଣ ତାର କାମ କ'ଣ, ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। Thank you so much.